ଆସିକା ବ୍ଲକ ନିରାଳ ଗାଁର ରାଧିକା ପ୍ରଧାନ। ପରିବାର କହିଲେ ତିନି ପୁଅ, ସ୍ୱାମୀ ଓ ଶାଶୁକୁ ନେଇ ତାଙ୍କର ସୁନାର ସଂସାର। ଦିନେ ମାଆଙ୍କର ଆଶା ଥିଲା ତିନି ପୁଅ ଭଲ ପାଠ ପଢ଼ି ବଡ଼ ମଣିଷ ହୋଇ ପରିବାର ଚଳାଇବେ, କିନ୍ତୁ ସେଇ ଆଶା ତାଙ୍କର ଆଶାରେ ହିଁ ରହିଯାଇଛି। ଗତ 5 ବର୍ଷ ହେବ ରାଧିକା ହୃଦରୋଗରେ ପୀଡ଼ିତ ହୋଇ ମରଣ ସହ ଲଢ଼ୁଛନ୍ତି। ପରିବାର ଲୋକେ ବିଭିନ୍ନ ମେଡିକାଲକୁ ନେଇ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲେ ମଧ୍ୟ ବିଫଳ ହୋଇପଡ଼ିଛନ୍ତି ଏବଂ କିଛି ଜାଗାରେ ଅର୍ଥ ସାଜିଛି ବାଧକ। ଟଙ୍କା ଦେଇ ନପାରିବାରୁ ଘରେ ପଡ଼ି କଷ୍ଟ ପାଉଛନ୍ତି ରାଧିକା। ସେପଟେ ପୁଅମାନେ ପାଠପଢ଼ା ଛାଡ଼ି ଲାଗି ପଡ଼ିଛନ୍ତି ମାଆଙ୍କ ସେବାରେ। ସରକାରଙ୍କ ସହାୟତାକୁ ନେଇ ପରିବାର ଲୋକେ ଅନୁରୋଧ କରିଛନ୍ତି। ଆସିକା ବିଡିଓ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରି ସରକାରୀ ସ୍ତରରେ ରାଧିକାଙ୍କୁ ଚିକିତ୍ସା କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ଆଜ୍ଞା, 5 ବର୍ଷ ହେଲା ଖରାପ ଅଛି।
ଆପଣ କୋଉଠି ଆଗରୁ ଦେଖେଇଥିଲେ, କୋଉ ମେଡିକାଲରେ କ'ଣ?
ହଁ, ପ୍ରାୟ ଭୁବନେଶ୍ୱର, କଟକ ସବୁ ଟିକେ ଟିକେ ବୁଲେଇକିରି ନେଇ ଆସିଲିଣି। ତାପରେ ନେଇକିରି ବେଙ୍ଗଲୋର ହେଲେ ଧରିକି ଯାଇଥିଲି, ବ୍ରହ୍ମପୁର କେତେ ଥର ଗଲିଣି। ଚାରିଆଡ଼େ ଯେଉଁ ଯେତିକି ପାରୁଛି ଆଜ୍ଞା, ମୁଁ ସେତିକି ଯେଉଁ ପଇସା କୁଆଡ଼ୁ କେତିକି ଆଣିଲେ ନେଇକିରି ଦେଖେଇକିରି ଆଣୁଛି। ଆଉ ଯେଉଁ ପ୍ରକାର ତାଙ୍କେ ଅପରେସନ୍ ପାଇଁ କହୁଛନ୍ତି, ସେ ପ୍ରକାର ସେତେ ପଇସା ମୁଁ କରିପାରୁନି ଆଉ।
ଡକ୍ଟର କ'ଣ କହୁଛନ୍ତି?
ଡକ୍ଟର ତାଙ୍କେ କହୁଛନ୍ତି 2ଟା ଭାଲ୍ସ ପଡ଼ିବ। ସେ 2ଟା ଭାଲ୍ସ ପାଇଁ ଯେଉଁ ପ୍ରକାର 5 ଲକ୍ଷ 6 ଲକ୍ଷ ଖର୍ଚ୍ଚ ହେବା ପାଇଁ କହୁଛନ୍ତି ଆଜ୍ଞା, ସେତିକି ମୋ ଘର ଦ୍ୱାର ବିକିଲେ ହେଲେ ହେବନି। ଏବେ ତ ଚାରିଆଡ଼ୁ ସରିଗଲାଣି, ଏବେ ଆଉ ସେତିକି ପଇସା କେଉଁଠୁ ଆଣିବି ଆଜ୍ଞା?
ଯଦି ସରକାର କେଣ ଅନେଇବେ ଆମ ଦିଗି ଆଡ଼ ଆଖିରେ ଅନେଇଲେ ପିଲା ଯାକୁ ମଣିଷ କରି ମୁଁ ଟିକେ କିନ୍ତି ଭବସାଗରରୁ ପାରି ହେବି। ଆଉ ଓରାକୁ ଜନ୍ମ କରିଛି ଯେ ଆଉ ତାଙ୍କେ ଟିକେ ଦୟା ବସିବା କଥା, ଏତିକି ଅନୁରୋଧ କରୁଛି। ନମସ୍କାର।
ମୋ ନାଁ ବିଜୟ ପ୍ରଧାନ, ଗ୍ରାମ ନିରାଳ। ଆଉ ମୋର ସାନ ଭାଇ ଆଉ ତାଙ୍କ ବୋଉର ଟିକେ ସାନ ବୋଉ ହେବ, ତାଙ୍କର ଦେହ ଖରାପ ଆଜିକି 5-6 ବର୍ଷ ହେଲାଣି। ବହୁ ଜାଗାରୁ ଦେଖେଇଲୁଣୁ, ଭୁବନେଶ୍ୱର, କଟକ, ବେଙ୍ଗଲୋର ଆଉ ବ୍ରହ୍ମପୁର, ସବୁ ଜାଗାରେ ଦେଖେଇ ସାରିଲୁଣୁ।
ମୁଁ ଆଦିତ୍ୟ ପ୍ରଧାନ।
କେଉଁ ଶ୍ରେଣୀରେ ପଢ଼ୁଛ?
ପଞ୍ଚମ ଶ୍ରେଣୀ। ମୁଁ ଅନୁରୋଧ କରୁଛି ସରକାରଙ୍କୁ, ମୋ ମାଆଙ୍କ ଦେହ ଭଲ ହେବା ପାଇଁ ମୁଁ କିଛି ସାହାଯ୍ୟ ମାଗୁଛି।
ସାର୍, ଆପଣଙ୍କ ଅଞ୍ଚଳର ଜଣେ ଅସହାୟ ମହିଳା ଯିଏକି ରାଧିକା ପ୍ରଧାନ, ସେ 5 ବର୍ଷ ଧରି ସେ ହୃଦରୋଗରେ ପୀଡ଼ିତ ଅଛନ୍ତି। ଆପଣଙ୍କ ମାଧ୍ୟମରେ ସେ ପ୍ରଶାସନକୁ କିଛି ସାହାଯ୍ୟ ମାଗୁଛନ୍ତି। ଆପଣ ସେ ନେଇ କ'ଣ କହିବେ?
ବିଗତ ଦିନମାନଙ୍କରେ ଆମର ଯେଉଁଠି ଆମର ଅସୁବିଧା ରହିଛି ଏଇ ସମ୍ବନ୍ଧୀୟ ଆମେ ସବୁ ପଦକ୍ଷେପ ଆଗରୁ ନେଇଛୁ। ତାଙ୍କୁ ଯାହା ଫର୍ମାଲିଟିଜ୍ ଆମର ଅଛି, ସେ ତାଙ୍କର ଫର୍ମରେ ଆପ୍ଲାଏ କରିବେ ଆମ ପାଖକୁ, ତା ସହିତ ମେଡ଼ିକାଲ କାଗଜପତ୍ର ଦାଖଲ କରିକିରି ମେଡ଼ିକାଲ ଅଫିସରଙ୍କର ତାଙ୍କ ରେକମେଣ୍ଡେସନ୍ କଲେ ଆମେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ପଠାଇବୁ। ସେଇଠୁ ଅନୁମୋଦନ ହେଇକି ଆସିଲା ପରେ ତାଙ୍କର ଯାହା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଅଛି ରିଲିଫ୍ ଫଣ୍ଡ, ସେଇଥିରେ ତାଙ୍କର ଚିକିତ୍ସା ପାଇଁ ଆମେ ବ୍ୟବସ୍ଥା କରିବୁ।
ସାର୍, ଆମେ ଶୁଣିବାକୁ ପାଉଥିଲୁ ତାଙ୍କର ଯିଏ ସ୍ୱାମୀ ଅଛନ୍ତି, ତାଙ୍କ ସ୍ୱାମୀ ତାଙ୍କର କ'ଣ ପାଣି ପାଇଁ ତାଙ୍କ ସରପଞ୍ଚକୁ ଜଣାଇଥିଲେ, କ'ଣ ପାଣି ପଇସା ପାଇଁ। ସେ ସାର୍, ଆପଣ ସେ ନେଇ ଆପଣ କ'ଣ କହିବେ?
ତାଙ୍କର ଯାହା ସେ ଦୀର୍ଘ ଦିନ ଧରି ତାଙ୍କର ମଟର ଯେଉଁ ପାଣି ଆମର ସେ ଗାଁକୁ ଯେଉଁ ୱାଟର ସପ୍ଲାଏ ଅଛି, ସେ ସେଠି ପମ୍ପ ଡ୍ରାଇଭର ଭାବରେ କାମ କରୁଛନ୍ତି। ଆଉ ସେ ପାଣି ପମ୍ପ ଡ୍ରାଇଭର ହିସାବରେ ତାଙ୍କର ବହୁତ ଦିନ ହେଲା ସେ ପାଣି ପମ୍ପ ସେ ଚଲାଉନଥିଲେ, ବନ୍ଦ ହେଇକି ଥିଲା। ତାପରେ ଆମର ବିଡ଼ିଓ, ତହସିଲଦାର ଏବଂ ଥାନା ଏଆଇସି ତାଙ୍କ ଗାଁକୁ ଯାଇକରି ସେ ବାଟର ସମାଧାନ କରିଛୁ ଏବଂ ସେହି ସମ୍ବନ୍ଧରେ ମଧ୍ୟ ଆମେ ସରପଞ୍ଚକୁ ଚିଠି କରିଛୁ। ଆଉ ତାଙ୍କର ଯଥାଶୀଘ୍ର ତାଙ୍କର ଯାହା ବକେୟା ପାଉଣା ଅଛି ସେ ତାକୁ ଦେଇଦେବେ। ଆମେ ଚିଠି କରୁଛୁ ସରପଞ୍ଚକୁ।
ତେବେ ଏହି ଅସହାୟ ପରିବାରକୁ ଯଦି କେହି ସହଯୋଗର ହାତ ବଢ଼ାଇବାକୁ ଚାହିଁବେ, ମୋବାଇଲ ନମ୍ବର 9776658015କୁ ଯୋଗାଯୋଗ କରିବେ। ଆସ୍କାରୁ ଜ୍ୟୋତିର୍ମୟୀ ପାତ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।